ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି ଆମର ସାନ୍ଧ୍ୟ ଅଧିବେଶନକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ସନ୍ଧ୍ୟା ସମୟ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ନେତ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପତିତ ପାବନ ନେତ, ପତିତ ପାବନ ନେତ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି ପାବନ କ୍ଷେତ୍ରରେ, ଏ ମହାନ କ୍ଷେତ୍ର ଇଏ, ଏ ମହାନ କ୍ଷେତ୍ରରେ ଠାକୁରଙ୍କର ଯେତେ ରୀତିନୀତି ଲୀଳା ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଭଲ ମନ୍ଦ ଯାହା ପ୍ରଭୁଙ୍କୁ ଜଣେଇ ଶ୍ରୀ ମହାପ୍ରସାଦ ପାଇ ଭକ୍ତମାନ ପ୍ରସ୍ଥାନ କରିଥାନ୍ତି। ତେବେ ଯାଉ, ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ତା ଭିତରେ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମର ଶ୍ରୀମଦ୍ ଭଗବତ ଗୀତାରୁ ଆମେ ଆରମ୍ଭ କରିଥାଏ। ଆଜି ମଧ୍ୟ ସେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ଏବେ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟଟି ହେଉଛି ଭକ୍ତି ଯୋଗ ଏବଂ ଏ ଭକ୍ତି ଯୋଗର ଆମେ ବିଶେଷତଃ ତୃତୀୟ ଶ୍ଲୋକଟି ଆବୃତ୍ତିକୁ ଯିବା, କାରଣ ସେଇ ଶ୍ରୀମଦ୍ ଭଗବତ ଗୀତା ଭକ୍ତି ଯୋଗରୁ ଆଜିର କଥାକୁ ଆମେ ଆରମ୍ଭ କରିବା। ଏ ସାନ୍ଧ୍ୟ ଅଧିବେଶନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଭକ୍ତମାନଙ୍କୁ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏ ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ, ଭକ୍ତମାନେ ଯିବା ଆସିବା କରୁଛନ୍ତି। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ସେଇ ଶ୍ଲୋକକୁ ଯିବା। ଭକ୍ତି ଯୋଗର ତୃତୀୟ ଶ୍ଲୋକ କୁହାଯାଇଛି, ଯେତୋକ୍ଷରମ ନିର୍ଦେଶ୍ୟମବ୍ୟଗତಂ ପର୍ଯୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୁଟସ୍ଥମଚଳಂ ଧ୍ରୁବମ୍। ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଭକ୍ତି ଯୋଗରେ, ଭଗବାନଙ୍କୁ ନିଜେ କହୁଛନ୍ତି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଶ୍ଲୋକ 3 ନମ୍ବର ଶ୍ଲୋକ। ତେଣୁ ଯେତ୍ୱକ୍ଷରମ ନିର୍ଦ୍ଦେଶ୍ୟମବ୍ୟକ୍ତಂ ପର୍ଯୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୁଟସ୍ଥମଚଳಂ ଧ୍ରୁବମ୍। ତେଣୁ ପରନ୍ତୁ ଯେଉଁ ପୁରୁଷମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ରୂପେ ବଶ କରି ମନ ବୁଦ୍ଧିର ଅତୀତ ସର୍ବବ୍ୟାପୀ ଅନିର୍ବଚନୀୟ ସ୍ୱରୂପ ଓ ସଦା ଏକରସ ହୋଇ ରହୁଥିବା ନିତ୍ୟ ଅଚଳ ନିରାକାର ଅବିନାଶୀ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ନିରନ୍ତର ଏକୀ ଭାବରେ ଧ୍ୟାନ ହୋଇ ଭଜନ କରନ୍ତି। ତେଣୁ ସେଇ ଭଗବାନ, କାରଣ ଭଗବାନ ନିଜେ କହୁଛନ୍ତି ଯେ ୟା ପୂର୍ବରୁ କହିଲେ, ମୋଠାରେ ମନ ଏକାଗ୍ର କରି ନିରନ୍ତର ମୋର ଭଜନ ଧ୍ୟାନରେ ଲାଗି ରହିଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାର ସହିତ ମୋତେ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ଉପାସନା କରନ୍ତି, ତାହା ସେମାନେ ଯୋଗୀମାନଙ୍କ ମଧ୍ୟରେ ଅତି ଉତ୍ତମ ଯୋଗୀ ବୋଲି କୁହାଯାଏ। ତେଣୁ ଏ ଶ୍ଲୋକଟିରେ ପ୍ରଭୁ କହୁଛନ୍ତି, ଯେତୋକ୍ଷର ନିର୍ଦ୍ଦେଶ୍ୟ ମବ୍ୟକ୍ତಂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୁଟସ୍ଥମଚଳ ଧ୍ରୁବମ୍। ତେଣୁ ଏ ହେଉଛି ଗୋଟିଏ ଏଭଳି ସୁନ୍ଦର ଶ୍ଲୋକ, କାରଣ ଭକ୍ତି ଯୋଗ, ଭକ୍ତିରେ ଭଗବାନଙ୍କୁ ଆମେ ଯଦି ସ୍ତୁତି କରିବା, ଯଦି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ହେଉଛନ୍ତି ଶରଣାପନ୍ନ ହେବା, ନିଶ୍ଚିତ ପ୍ରଭୁ ଆମକୁ କୃପା କରନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ଯେତୋକ୍ଷର ନିର୍ଦ୍ଦେଶ୍ୟମବ୍ୟକ୍ତಂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୁଟସ୍ଥମଚଳಂ ଧ୍ରୁବମ୍। ଆମେ ଏ ଶ୍ଲୋକଟିକି ଯଦି ଆଉ ଟିକେ ଭଲ ଭାବରେ ବୁଝିବା, ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ପାଣ୍ଡବ, ଯିଏ ସୋହମ ବା ଭାବାବିଷ୍ଟ ହୋଇ ନିରାକାର ଅକ୍ଷର ସ୍ୱରୂପକୁ ଧ୍ୟାନ କରେ, ଯେଉଁଠି ମନର ଆଞ୍ଚ ସୁଦ୍ଧା ଲାଗେ ନାହିଁ, ବୁଦ୍ଧିର ଦୃଷ୍ଟି ସୁଦ୍ଧା ପହଞ୍ଚି ପାରେ ନା, ଯାହା ଇନ୍ଦ୍ରିୟ ଜ୍ଞାନର ଅତୀତ, ଧ୍ୟାନରେ ମଧ୍ୟ ଦୁର୍ଲଭ, ଯାହା କେଉଁଠୁ ହେଲେ ପାଇବା କଠିନ, ଯାହାର କୌଣସି ହେଲେ ଆକାର ନାହିଁ, ସର୍ବଦା ସର୍ବସ୍ୱରୂପରେ ବର୍ତ୍ତମାନ, ଯାହାକୁ ପାଇବା ମାତ୍ରେ ଚିନ୍ତାରାଜ୍ୟ ସ୍ତବ୍ଧ ହୋଇପଡ଼େ, ଯାହାର ଉତ୍ପତ୍ତି ନାହିଁ କି ବିନାଶ ନାହିଁ, ଯିଏ ଅଚଞ୍ଚଳ, ଯାହା ଶେଷ ହୋଇଯାଏ ନା, ଯାହାକୁ ହଟାଇ ଦିଆଯାଇ ନପାରେ, ଯିଏ ଦୂଷିତ ହୋଇନପାରେ, ସେଇ ବସ୍ତୁକୁ ତୁମେ ନିଜ ଶକ୍ତିରେ ଲାଭ କରିପାରିଛ। ତେଣୁ ଏଇ କଥାଟି କହିଲେ ବିଶେଷ ଭାବରେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ଏ ଲୀଳା ହେଉଛି ଅନନ୍ତ ଲୀଳା। ତେଣୁ ଭଗବାନ ନିଜେ କହୁଛନ୍ତି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଯେଉଁମାନେ ମୋ ମନ, ଇନ୍ଦ୍ରିୟ, ପ୍ରାଣ ପ୍ରତ୍ୟେକକୁ ମୋ ପାଖରେ ସମର୍ପଣ କରି ବିଶେଷ ଭାବରେ ନିଶ୍ଚଳ ଭାବରେ ମୋ ପାଖରେ ମନକୁ ଲଗେଇ ଦିଅନ୍ତି, ମୁଁ ତାଙ୍କର ପ୍ରତ୍ୟେକ ସିଦ୍ଧିତ୍ୱ ପ୍ରାପ୍ତ କରାଏ। ତେଣୁ ଯେତୋକ୍ଷର ନିର୍ଦ୍ଦେଶ୍ୟମବ୍ୟକ୍ତಂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୁଟସ୍ଥମଚଳಂ ଧ୍ରୁବମ୍। ସୁନ୍ଦର ଭାବରେ ଏ ଶ୍ଲୋକଟି ଆମେ ଆବୃତ୍ତି କଲେ। ଏବଂ ଯେଉଁ ପୁରୁଷମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ରୂପରେ ବଶ କରି ମନ ବୁଦ୍ଧି ଅତୀତ ସର୍ବବ୍ୟାପୀ ଅନିର୍ବଚନୀୟ ସ୍ୱରୂପ ସଦା ଏକରସ ହୋଇ ରହୁଥିବା ନିତ୍ୟ ଅଚଳ ନିରାକାରଙ୍କୁ ଅବିନାଶୀ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ନିରନ୍ତର ଭାବରେ ଧ୍ୟାନ କରନ୍ତି, ସେ ମୋରି ପାଖରେ ଆସି ମୋର ପରମ ଗତି ପାଇଥାନ୍ତି। ଏଇ କଥା ହେଉଛନ୍ତି ଭଗବାନ କହୁଛନ୍ତି, ଭକ୍ତି ଯୋଗର କଥା ଇଏ। ତେବେ ଯାହା ହଉ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଏତିକିରେ ରଖିବା। ପୁଣି ଆଗାମୀ ଆମର ଯେତେ ହେଉଛନ୍ତି ଅଧିବେଶନରେ ଆମର ମଧ୍ୟ ଆଉ ଗୋଟିଏ ଶ୍ଲୋକ ଆମେ ଜାଣିବା। ତେବେ ଯାହା ହେଉ, ଏ ଶ୍ଲୋକ ସହିତ ଗୀତାର ବାଣୀକୁ ଆମେ ଏଇଠି ରଖିବା ଏବଂ ଶ୍ରୀମନ୍ଦିରର ବିଶେଷ ଭାବରେ ଜାଣିବା କଥା, କାରଣ ଶ୍ରୀମନ୍ଦିରରେ ଅନେକ ଜାଣିବା କଥା ଅଛି, ଯାହାକି ଆମକୁ ଜାଣିବାକୁ ପଡ଼ିଥାଏ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ଯେହେତୁ ସେବା ଅନେକ ପ୍ରକାରର ଯାହାକି ବିଧି ବ୍ୟବସ୍ଥା ରହିଛି। ତା ଭିତରେ ଆଜି ଶ୍ରୀମନ୍ଦିରର ଜାଣିବା କଥାରେ ଆମର ଗୋଟିଏ ସେବା ଅଛି, ଗୋବର ପାଣିଆ ସେବକ କିଏ? ହଁ, ଗୋବର ପାଣିଆ ସେବକ କିଏ, ଏ କଥା, ଏ ଯେଉଁ ଶବ୍ଦଟି, ଏ ବିଷୟରେ ଆମେ ଯଦି ଜାଣିବା, ତେବେ ମହାପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅନେକ ସେବା ଅଛି। ଅନେକ ସେବା ଭିତରେ ଆମର ରୋଷ ଯେଉଁମାନେ କରନ୍ତି, ଶ୍ରୀମନ୍ଦିରର ରୋଷ ଘର ଭିତରେ ଅନେକ ସେବକ ଥାନ୍ତି। କାରଣ ଆମେମାନେ ଖାଲି ଭାବୁଥାଏ ଯେ ସୁଆରମାନେ ରାନ୍ଧନ୍ତି, ନା ତା ନୁହଁ। ସୁଆର, ମହାସୁଆର, ବଡ଼ୁ ସୁଆର, ସୁଆର ହେଉଛନ୍ତି କୋଠ ସୁଆର, ଏଇଭଳି ଭାବରେ ଅନେକ ପ୍ରକାର ରହୁଛନ୍ତି। ତା ଭିତରେ ତାଙ୍କର ସମ୍ପ୍ରଦାୟ ରହିଛି। ତା ଭିତରେ ରବାଡ଼ିଆ, ପନିକି ପଟା, ଗୋବର ପାଣିଆ, ଏଇଭଳି ଭାବରେ ସେବା ମଧ୍ୟ ଅଛି। ତେଣୁ ତା ଭିତରୁ ଗୋଟିଏ ସେବା ହେଉଛି ଗୋବର ପାଣିଆ। ଗୋବର ପାଣିଆ ସେବା କ'ଣ ନା, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ସବୁଗୁଡ଼ିକ ହେଉଛନ୍ତି ପରମ୍ପରା ମୁତାବକ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଯେଉଁ ରୋଷ ଚୁଲି ସବୁ ଅଛି, ରୋଷ ଚୁଲିରେ ବିଶେଷ ଭାବରେ ପ୍ରତ୍ୟେକ ଦିନ ଗୋବର ପାଣି ସିଞ୍ଚା ଯାଏ। ସେ କାର୍ଯ୍ୟଟିକି ଗୋବର ପାଣିଆ ସେବକ ସ୍ୱତନ୍ତ୍ର ଅଛନ୍ତି ଶ୍ରୀମନ୍ଦିରର, ସେ ତାକୁ ସମ୍ପାଦନ କରନ୍ତି। କାରଣ ଶ୍ରୀମନ୍ଦିରର ଯେଉଁ ରୋଷଶାଳ, ଏ ରୋଷଶାଳରେ ଯେମିତି ଆମର ଯେକୌଣସି ଯାଗ ଯଜ୍ଞ ଇତ୍ୟାଦି କରାଗଲେ ଗୋମୟର ଆବଶ୍ୟକତା ପଡ଼ିଥାଏ। ତେଣୁ ପ୍ରତ୍ୟେକ ହୋମ ହେଉ, ଯଜ୍ଞ ହେଉ, ପବିତ୍ର ମଙ୍ଗଳ କାର୍ଯ୍ୟ ହେଉ, ଆମର ଗୋବରର ଆବଶ୍ୟକ ପଡ଼େ, ଗୋମୟ। ତେଣୁ ଗୋମୟନ ଉପଲିପ୍ୟ ବୋଲି କୁହାଯାଏ ସେଥିପାଇଁ। ତେଣୁ ଗୋମୟ ଦ୍ୱାରା ଲେପନ କରି ପ୍ରତ୍ୟେକ କାର୍ଯ୍ୟ କଲେ ମଙ୍ଗଳପ୍ରଦ ହୁଏ ଏବଂ ପବିତ୍ରୀକରଣ ହୋଇଥାଏ। ସେ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ସେ ବ୍ୟବସ୍ଥାଟି ଆବାହମାନ କାଳରୁ ଅଛି। ଶ୍ରୀମନ୍ଦିର ରୋଷଶାଳାରେ ଗୋବର ପାଣିଆ ସେବକ ଗୋବର ପାଣି ପ୍ରତ୍ୟେକ ଦିନ ଆମର ଯେଉଁ ସବୁ ଚୁଲି ରହିଛି ପ୍ରଭୁଙ୍କର ରୋଷ ଚୁଲିରେ ସେସବୁ ପକାଇଥାନ୍ତି, ସିଞ୍ଚା ହେଇଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରୋଷ ହୋମ ଇତ୍ୟାଦି ସମ୍ପାଦନ ହୋଇ ସ୍ୱତନ୍ତ୍ର ମହାପ୍ରଭୁଙ୍କର ରୋଷ କାର୍ଯ୍ୟ କରାଯାଇଥାଏ। ତେଣୁ ସେଇ କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ଗୋବର ପାଣିଆ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, କାରଣ ପ୍ରଭୁଙ୍କର ପ୍ରତ୍ୟେକ ସେବା ରହିଛି। ସେଥିପାଇଁ ତ କୁହାଯାଏ ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କୁ ଓଲଟେଇ ଦେଲେ କୁହାଯାଏ ବାସେ। ତେଣୁ ଯେଉଁଦିନ ସେବାଟା ଜଣେ ସେବକର ଭଗବାନଙ୍କୁ ବାସିଲା, ଜାଣିବେ ସେ ସେବାରେ ସେ ପ୍ରଭୁ କହୁଛନ୍ତି ସନ୍ତୋଷ ହେଲେ ଏବଂ ସେ ସେବକ କୃତାର୍ଥ ହେଇଗଲେ। ତେଣୁ ସେଥିପାଇଁ ସେବା ଯେତେବେଳେ କରାଯାଏ ସେତେବେଳେ ନମ୍ରତାର ସହିତ ଏବଂ ସମର୍ପଣ ଭାବ ସହିତ ଭଗବାନଙ୍କର ସେବା କରାଯାଇଥାଏ। ଯାହା ହେଉ, ଏଇଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଯେଉଁ ରହିଛି ବିଧି ବ୍ୟବସ୍ଥା, ତା ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଗୋବର ପାଣିଆ ସେବକ, ଯିଏକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୋଷଶାଳରେ ଚୁଲି ଗୁଡ଼ିକରେ ଗୋବର ପାଣି ସିଞ୍ଚନ ହେଲା ପରେ ପ୍ରଭୁଙ୍କର ରୋଷ ପ୍ରକ୍ରିୟା ସମ୍ପାଦନ ହୁଏ, ସେଥିପାଇଁ ତାଙ୍କୁ ଗୋବର ପାଣିଆ ସେବକ କୁହାଯାଏ। ଆମେ ସେ ବିଷୟରେ ତ ଜାଣିଲେ। ତେବେ ଆମର ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଯେଉଁ ଏକାଦଶୀର ନାଁଟି ହେଉଛି କାମଦା ଏକାଦଶୀ। ତେଣୁ ସେ କାମଦା ଏକାଦଶୀ ସମ୍ପର୍କରେ ମଧ୍ୟ ଜାଣିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ବାସ୍ତବରେ ମହାନ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ସ୍ତୁତି କଲେ, ଜାଣିଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଏ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ନିଶ୍ଚିତ ଜାଣିବା। ତେବେ ଶ୍ରୀକ୍ଷେତ୍ରରେ ସାଇଜାତ ତ ଏବେ ଚାଲିଲାଣି, ଯେହେତୁ ରାତ୍ରରେ ଆପଣମାନେ ସାଇଜାତ ମଧ୍ୟ ଦେଖୁଛନ୍ତି ଆମ ସିଧା ପ୍ରସାରଣ ମାଧ୍ୟମରେ। ଆଜି ମଧ୍ୟ ହରଚଣ୍ଡୀ ସାହିରୁ ସାଇଜାତ ହେବ। ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ରାତି 11ଟାରୁ ହରଚଣ୍ଡୀ ସାହିରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରସିଦ୍ଧ ସାଇଜାତ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି ଅନୁଷ୍ଠିତ ହେଉଛି ଏବଂ ଆଜି ରାତି 10ଟାରୁ ମଧ୍ୟ ଅଁଳାବେଢ଼ାରୁ ଦେଖିପାରିବେ କାମଦା ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଏତତ ବ୍ୟତୀତ ଘରେ ବସି ବିଶେଷ ଭାବରେ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ବିଭିନ୍ନ ସ୍ଥାନ, ନରେନ୍ଦ୍ର ପୁଷ୍କରିଣୀ ଯଥା ଅଠରନଳା, ନୀଳଚକ୍ର ଦର୍ଶନ ଏବଂ ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବଂ ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ବିଶେଷ ସୂଚନା। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର। ଏ ସିଂହଦ୍ୱାରରେ ପତିତ ପାବନଙ୍କ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ନିଶ୍ଚଳା ଭକ୍ତି ଦ୍ୱାରା ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯାହା ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଜି ବିଶେଷ ଭାବରେ କାମଦା ଏକାଦଶୀ, ସେ କାମଦା ଏକାଦଶୀ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଅନେକ ପ୍ରକାରର ଏକାଦଶୀ, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ଯେହେତୁ ଇଏ ହେଉଛନ୍ତି କାମଦା ଏକାଦଶୀ, ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କାମଦା ଏକାଦଶୀର ଆଜି ମଧ୍ୟ ଆପଣମାନେ ମହାଦୀପ ଦର୍ଶନ କରିବେ ରାତି 10ଟା ପରେ, ଯାହାକି ଶ୍ରୀମନ୍ଦିରର ସେଇ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ ସହିତ ପ୍ରଭୁଙ୍କର କୃପାଲାଭ କରିବେ ସେଇ ଦିବ୍ୟ ଦର୍ଶନକୁ କରି। କାମଦା ଏକାଦଶୀ ଦର୍ଶକ ବନ୍ଧୁ, କାମଦା ଏକାଦଶୀଟି ହେଉଛି, ଦେଖିବେ, ଯୁଧିଷ୍ଠିର ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ହେ ବାସୁଦେବ, ଆପଣଙ୍କୁ ନମସ୍କାର, କୃପା କରି ଆପଣ କୁହନ୍ତୁ ଯେ ଚୈତ୍ର ମାସ ଶୁକ୍ଳପକ୍ଷ ଯେଉଁ ଏକାଦଶୀ ପଡ଼େ ତାହା ହେଉଛନ୍ତି କ'ଣ, କେଉଁ ଏକାଦଶୀ, ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ? କାରଣ ଇଏ ହେଉଛି ଯୁଧିଷ୍ଠିର ଏବଂ କୃଷ୍ଣଙ୍କର କଥା। ଯୁଧିଷ୍ଠିର ଯଦି ଚ କୃଷ୍ଣଙ୍କୁ ସମ୍ମାନ ଦିଅନ୍ତି, ତଥାପି ଶ୍ରୀକୃଷ୍ଣ କିନ୍ତୁ ଯୁଧିଷ୍ଠିରଙ୍କୁ ଯଥେଷ୍ଟ ଅଧିକା ସମ୍ମାନ ଦିଅନ୍ତି। ସେ ନମସ୍କାର କରିବା ପୂର୍ବରୁ ଇଏ ଆଗ ନମସ୍କାର କରିଦିଅନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମପୁରୁଷ, ହେ ରାଜନ, ଏକାଗ୍ର ଚିତ୍ତରେ ଏହି ପୁରାତନ କଥାଟି ଶୁଣ, ଯାହା ରାଜା ଦିଲ୍ଲୀପ ପଚାରିବାରୁ ବଶିଷ୍ଠ କହିଥିଲେ। କାରଣ ପୂର୍ବ କାଳରେ ଦିଲ୍ଲୀପ ପଚାରିବାରୁ ବଶିଷ୍ଠ ହେଉଛନ୍ତି କହିଥିଲେ।
ବିଶେଷ ଭାବରେ। ତେଣୁ ସେଥିପାଇଁ ଏ କାମଦା ଏକାଦଶୀଟା ହେଉଛି ଗୋଟିଏ ସ୍ୱତନ୍ତ୍ର ଏକାଦଶୀ। ଏହାର ସମ୍ପର୍କରେ ଜାଣିବାକୁ ହେଲେ ସେ ଯେଉଁ କଥା ବଶିଷ୍ଠ ଦିଲ୍ଲୀପଙ୍କୁ କହିଥିଲେ, ଦିଲ୍ଲୀପ ହେଉଛନ୍ତି ରଘୁବଂଶର ଜଣେ ରାଜା, ତେଣୁ ବଶିଷ୍ଠ ମଧ୍ୟ ରଘୁବଂଶର କୂଳଗୁରୁ। ସେ ତାଙ୍କୁ କହିଥିଲେ, ଯେଉଁ କଥାଟି କହିଥିଲେ ଏଇ ଏକାଦଶୀ ସମ୍ପର୍କରେ, ସେଇ କଥା ଶ୍ରୀକୃଷ୍ଣ କହୁଛନ୍ତି। କ'ଣ କହିଲେ? ରାଜା ଦିଲ୍ଲୀପ ପଚାରିଥିଲେ, ଭଗବାନ, ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି, ଚୈତ୍ର ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ହୁଏ? ବଶିଷ୍ଠଙ୍କୁ ପଚାରିଥିଲେ ଏ କଥାଟି। ତେଣୁ ବଶିଷ୍ଠ ତା ଉତ୍ତରରେ କହିଲେ, ରାଜନ, ଚୈତ୍ର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ହୁଏ ତାକୁ କାମଦା ନାମକ ଏକାଦଶୀ କୁହାଯାଏ। ସେ ଏକାଦଶୀଟି ହେଉଛି କାମଦା ଏକାଦଶୀ। ତେଣୁ ଆଜି ମଧ୍ୟ ଦର୍ଶକ ବନ୍ଧୁ, ଏଇ ଏକାଦଶୀଟାର ନାଁ ହେଉଛନ୍ତି କାମଦା ଏକାଦଶୀ। ଏଥିପାଇଁ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାର ଅନ୍ୟ ନାଁଟି ହେଲା କାମଦା ଏକାଦଶୀ। ତେଣୁ ଏହା ପରମ ପୁଣ୍ୟମୟୀ, କାରଣ ଏ ଏକାଦଶୀଟି ହେଉଛି ଗୋଟିଏ ଅତୀବ ପୁଣ୍ୟତିଥି ଏବଂ କାମଦା ଏକାଦଶୀ ମଧ୍ୟ ଆହୁରି ପୁଣ୍ୟ। ଏହା ପରମ ପୁଣ୍ୟମୟୀ ବୋଲିକି କୁହାଯାଇଛି। ପାପରୂପୀ ଇନ୍ଧନ ପାଇଁ ଏହା ଦାବାନଳ ସଦୃଶ। ଅର୍ଥାତ ମାନେ ପାପ ରୂପକ ଯେଭଳି ଭାବରେ ଯଦି ଗୋଟିଏ କାଗଜ ଗଦା କି ପାଳ ଗଦା ଥିବ, ପାପ ତାକୁ ଜଳିଯିବ, ଦହନ କରିବା ପାଇଁ ହେଉଛନ୍ତି ଏ ଏକାଦଶୀ ବ୍ରତ, ସେ ପାପ ଜଳିଯିବ। ତେଣୁ ସେଥିପାଇଁ ସେଇ କଥା କହିଲେ ଯେ ପାପ ରୂପୀ ଇନ୍ଧନ ପାଇଁ ଇଏ ହେଉଛି ଦାବାନଳ ସଦୃଶ, ଅଗ୍ନି ସ୍ୱରୂପ। ତେଣୁ ଇଏ ପ୍ରାଚୀନ କାଳର କଥା। ଅନେକ ପୂର୍ବ କାଳରେ ବିଭିନ୍ନ ପ୍ରକାର କଥାକୁ ନେଇ ବିଭିନ୍ନ ପ୍ରକାର ଓଷା, ବ୍ରତ, ପାର୍ବଣ, ପୂଜା, ଆରାଧନା ଏସବୁ ଆମ ସଂସ୍କୃତିରେ ଦର୍ଶକ ବନ୍ଧୁ ଅଛି। ତେଣୁ ନାଗପୁର ନାମକ ଏକ ସୁନ୍ଦର ନଗର ଥିଲା। ନାଗପୁର ବୋଲି ଗୋଟିଏ ସୁନ୍ଦର ନଗର, ଏ ପ୍ରାଚୀନ କାଳର କଥା, ଯେଉଁଠି ସୁବର୍ଣ୍ଣର ମହଲ ତିଆରି ହୋଇଥିଲା। ସେ ମହଲଟି ମଧ୍ୟ ସୁବର୍ଣ୍ଣର ମହଲ। ବିଶେଷ ଭାବରେ ଏ ସୁବର୍ଣ୍ଣର ମହଲ ମଧ୍ୟରେ ସେଇ ନଗରରେ ପୁଣ୍ଡରିକ ଆଦି ମହାଭୟଙ୍କର ନାଗ ନିବାସ କରୁଥିଲେ। ତେଣୁ ଅନେକ ନାଗ ଥିଲେ, ତା ଭିତରେ ପୁଣ୍ଡରିକ ଆଦି ମହାଭୟଙ୍କର ନାଗମାନେ ସେଠି ବାସ କରୁଥିଲେ। ତେଣୁ ପୁଣ୍ଡରିକ ନାମକ ଯେଉଁ ନାଗଟି, ସେ ନାଗ ସମୟରେ ସେଠାରେ ରାଜତ୍ୱ କରୁଥିଲା। କାରଣ ସେ ସମୟରେ ପୁଣ୍ଡରିକ ନାଗ ଗୋଟେ ସମୟରେ ରାଜତ୍ୱ କରୁଥାଏ ଏବଂ ଗନ୍ଧର୍ବ, କିନ୍ନର, ଅପ୍ସରାମାନେ ମଧ୍ୟ ଏହି ନଗରୀର ଉପଭୋଗ କରୁଥିଲେ। କାରଣ ସେ ନାଗପୁର ନଗରୀରେ ଗନ୍ଧର୍ବମାନେ, କିନ୍ନରମାନେ, ଅପ୍ସରାମାନେ ଏମାନେ ମଧ୍ୟ ହେଉଛନ୍ତି ସେ ନଗରୀରେ ଉପଭୋଗ କରୁଥିଲେ ଆନନ୍ଦରେ, ଅର୍ଥାତ୍ ଜୀବନଯାପନ ସବୁ କରୁଥାନ୍ତି। ସେଠାରେ ଲଳିତା ନାମରେ ଗୋଟିଏ ଶ୍ରେଷ୍ଠ ଅପ୍ସରା ଥିଲା। ଗୋଟେ ଅପ୍ସରା, ତା ନାଁଟି ହେଉଛି ଲଳିତା। ତେଣୁ ତା ସଙ୍ଗରେ ଲଳିତ ନାମକ ଗୋଟିଏ ଗନ୍ଧର୍ବ ମଧ୍ୟ ଥିଲା। କାରଣ ଶ୍ରେଷ୍ଠ ଅପ୍ସରା ଲଳିତା ନାମକ ଅପ୍ସରାଟି ଏବଂ ଆଉ ଗୋଟିଏ ହେଉଛନ୍ତି ଗନ୍ଧର୍ବ, ଲଳିତ ନାମକ ଗନ୍ଧର୍ବ, ସେ ମଧ୍ୟ ହେଉଛନ୍ତି ଥିଲା। ସେମାନେ ଦୁହେଁ ପତି ପତ୍ନୀ ରୂପରେ ରହୁଥିଲେ। କାରଣ ଇଏ ଲଳିତା ଅପ୍ସରା ଏବଂ ହେଉଛନ୍ତି ଗନ୍ଧର୍ବ ଲଳିତ ଗନ୍ଧର୍ବ, ଇଏ ଦୁଇଟା ଯାକ ହେଉଛନ୍ତି ପତି ପତ୍ନୀ ଭାବରେ ଜୀବନଯାପନ କରୁଥାନ୍ତି ବିଶେଷ ଭାବରେ। ତେଣୁ ତାଙ୍କର ସେ ଯାହା କରନ୍ତି ଏକାଠି କରନ୍ତି, ଯେତେବେଳେ ଖାଇବେ ଏକାଠି ବସି ଖାଉଥିବେ, ଯେତେବେଳେ ଯୁଆଡ଼େ ଯିବେ ଏକାଠି ଯିବେ। ମାନେ ଏତେ ନିବିଡ଼ ସମ୍ପର୍କ ପତି ପତ୍ନୀ ମଧ୍ୟରେ ଥାଏ ଯେ କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ତେଣୁ ଗନ୍ଧର୍ବ ଲଳିତ ଗନ୍ଧର୍ବ ଏବଂ ଅପ୍ସରାଟି ନାଁ ହେଲା ଲଳିତା। ଏ ଦୁହେଁ ଯାକ ଉଭୟ ପରସ୍ପର ପ୍ରତି କାମ ବାସନାରେ ପୀଡ଼ିତ ରହୁଥିଲେ। କାରଣ ତାଙ୍କର ଭିତରେ ଏତେ ଭଲ ପାଇବା ଥିଲା ଯେ କାମ ବାସନା ଭିତରେ ସେ ପୁରା ବୁଡ଼ିକିରି ଥିଲେ। ତେଣୁ ଲଳିତା ହୃଦୟରେ ସଦା ପତିର ମୂର୍ତ୍ତି ଏବଂ ଲଳିତ ହୃଦୟରେ ମଧ୍ୟ ଲଳିତାର ମୂର୍ତ୍ତି ନିବାସ କରୁଥିଲା। ଅର୍ଥାତ୍ ଏତେ ପରସ୍ପରକୁ ଭଲ ପାଉଥିଲେ ଯେ ଲଳିତ ଯେଉଁ ଲଳିତ ପାଖରେ କ'ଣ ନା ତାର ସେ ସଦାବେଳେ ତାର ମନ ଭିତରେ ସେ ଲଳିତା କଥା ଭାବୁଥିବ, ଲଳିତା ମଧ୍ୟ ଗନ୍ଧର୍ବ ଲଳିତ କଥାଟି ଭାବୁଥିବ ତା ହୃଦୟରେ। ଏ ଏତେ ନିଜକୁ ନିଜେ ନିବିଡ଼ ଭଲ ପାଇବା ତାଙ୍କର ଥିଲା। ଦିନକର ଗୋଟେ କଥା ଆପଣମାନେ ଦେଖୁଛନ୍ତି, ଆମେ ତ ସେ କଥା ଆଲୋଚନା କରିବା। ତାଙ୍କ ଭିତରେ ବହୁତ ପ୍ରେମ ଭିତରେ ସେ ଜୀବନଯାପନ କରୁଥାନ୍ତି। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ବାନା ଭରଭର ହୋଇ ଉଡ଼ୁଛି। କିଛି ସମୟ ପୂର୍ବରୁ ଟିକେ ଝୁପୁ ଝୁପୁ ବର୍ଷା ମଧ୍ୟ ହେଉଥିଲା, ତା ଏବେ ଅପସରି ଯାଇଛି ଏବଂ ପାଗ ମଧ୍ୟ ଗୋଟିଏ ନିର୍ମଳ ଆକାଶ ଦେଖାଗଲାଣି। ପତିତ ପାବନ ନାରାୟଣଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ପତିତ ପାବନଙ୍କର ଦର୍ଶନ ସହିତ ସୁନ୍ଦର ଭାବରେ ମହାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ଏ ହେଉଛନ୍ତି ମହାନ ଭଗବାନ ପତିତ ପାବନ ପ୍ରଭୁ। ଅନେକ ପ୍ରକାର ବାସନା ଫୁଲ ମଧ୍ୟ ପ୍ରଭୁ ପରିଧାନ କରିଛନ୍ତି, ଯାହାକି ମଲ୍ଲି ଫୁଲ ଦେଖାଯାଉଛି ଏବଂ ଉର୍ଦ୍ଧ୍ୱ ଦେଶରେ ଯାହାକି ଅଗସ୍ତି ଫୁଲ, ମଲ୍ଲି ଫୁଲ, ଗୁଲୁଆସ ଫୁଲ, ଝୁମ୍ପା ଏବଂ ଗୁଣା ମଧ୍ୟରେ ବିବିଧ ପ୍ରକାର ପୁଷ୍ପର ମଧ୍ୟ ସମାହାର, ପୁଷ୍ପହାର ସବୁ ପ୍ରଭୁ ପିନ୍ଧିଛନ୍ତି, ତୁଳସୀ ମଧ୍ୟ ଧାରଣ କରିଛନ୍ତି। ଅତୀବ କମନୀୟ ସ୍ୱରୂପରେ ଭଗବାନ ଗୋଟିଏ ଏଭଳି ମାଧୁର୍ଯ୍ୟ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସେ ପାଖରେ ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପତିତ ପାବନ ବାନା ମାଳ ମାଳ ହେଇ ଉଡ଼ୁଛି। ଯେଉଁ ବାନାକୁ ଦର୍ଶନ କଲେ ହୃଦୟରେ ଗୋଟିଏ ଆନନ୍ଦର ଭାବ ଜାଗ୍ରତ ହୁଏ। ସତେ କି ଇଏ ବାନା ଉଡ଼ୁନାହିଁ ଯେ ଇଏ ଆମର ଏ ଶରୀରରେ ଯେଉଁ ପାପ ଗୁଡ଼ିକ ଅଛି, ସେ ପାପ ଗୁଡ଼ିକ ତାକୁ ଦର୍ଶନ ମାତ୍ରକେ ସବୁ ଧୋଇ ଯାଉଛି। ତେଣୁ ଏଇଥିପାଇଁ ଭକ୍ତ କୁହେ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପ୍ରକୃତରେ ସେ ବାନା, ପତିତ ପାବନ ବାନା, ଯାହାକୁ ଭକ୍ତିରେ ଦର୍ଶନ କଲେ ଭକ୍ତ ଅନୁଭବ କରେ ତାର ହୃଦୟ କନ୍ଦରରୁ, ସେ ଶରୀରରୁ ଇଏ ପାପ ଗୁଡ଼ିକ ଧୋଇ ହେଇଯାଉଛି। ସେ ବାନା ତରଙ୍ଗ ଆକାରରେ ଉଡ଼ୁନି ଯେ ସେ ପାପ ଜଗତରୁ ଧୋଉଛି ଏବଂ ଜଗତକୁ ଗୋଟିଏ ଯାହାକି ସକାରାତ୍ମକ ଶକ୍ତି ପ୍ରଦାନ କରୁଛି। ଦୁଇଟି କାମ କରୁଛି ବାନା, ଏଇ କଥା ଭାବ ଆସେ। ତେଣୁ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନକୁ କିଏ ଲଣ୍ଡନରେ, କିଏ ଆମେରିକାରେ, କିଏ ହେଉଛନ୍ତି କାନାଡ଼ାରେ, କିଏ ଅଷ୍ଟ୍ରେଲିଆରେ, ବିଭିନ୍ନ ସବୁ ବିଦେଶମାନଙ୍କରେ ରହି ପ୍ରଭୁଙ୍କର ଇଏ ରୂପକୁ ମଧ୍ୟ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପରଦାରେ। ଅକିଞ୍ଚନ ପଦ୍ମନାଭ ଏତିକି କହିବ ଯେ ଯିଏ ଯେଉଁଠି ଯାହା ବି ଦର୍ଶନ କରନ୍ତୁ, ଜଗନ୍ନାଥ ସର୍ବସ୍ୱ। ଆମର ସର୍ବସ୍ୱ ହେଉଛି ଜଗନ୍ନାଥ। ପ୍ରତ୍ୟେକ ଶୟନେ ସ୍ୱପ୍ନେ ଜାଗରଣେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ପ୍ରତ୍ୟେକ କାର୍ଯ୍ୟଠାରୁ ଆରମ୍ଭ କରି ତାର କର୍ମକ୍ଷେତ୍ର ଠାରୁ ପ୍ରତ୍ୟେକକୁ ଭଗବାନଙ୍କୁ ହେଉଛନ୍ତି ସମର୍ପଣ କରେ, ଜୀବନଟି ତାର ନିଶ୍ଚିତ ଭାବରେ ଅହୋଭାଗ୍ୟମୟ ହୋଇଯାଏ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଠାକୁରଙ୍କର ଲୀଳା ପ୍ରକୃତରେ ଆମେ ବା କ'ଣ ଜାଣିବା, କାରଣ ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ହେଉଛି ଅଦ୍ଭୁତ ଲୀଳା। ବିଶେଷ ଭାବରେ ତାଙ୍କ ଲୀଳାକୁ ବୁଝିବା ସହଜ କଥା ନୁହଁ। ଏବେ ବି ମଧ୍ୟ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ତେବେ ଆମେ ଏ ଯେଉଁ କାମଦା ଏକାଦଶୀ ସମ୍ପର୍କରେ ଆଲୋଚନା କରୁଥିଲେ ଆମେ, ପୂର୍ବ କଥାକୁ ଯିବା। ଲଳିତ ନାମକ ହେଉଛି ଗନ୍ଧର୍ବ, ଲଳିତା ନାମକ ଅପ୍ସରା ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଗୋଟିଏ ମୁହୂର୍ତ୍ତ ଛାଡ଼ି ପାରୁନଥିଲେ। ତେବେ କ'ଣ ହେଇଛି ନା, ଦିନକର କଥା, ନାଗରାଜା ପୁଣ୍ଡରିକ ରାଜସଭାରେ ବସି ମନୋରଞ୍ଜନ କରୁଥିଲେ। ଆପଣମାନେ ଦେଖିବେ, ସବୁ ରାଜାମାନେ ପୂର୍ବ କାଳରେ ମଧ୍ୟ ଏ ଗୋଟେ ଏଭଳି ବ୍ୟବସ୍ଥା ତ ହେଉଛନ୍ତି, ତାଙ୍କର ରାଜସଭାରେ ଅନେକ ବେଳରେ ରମ୍ଭା, ମେନକା, ଉର୍ବଶୀ ଏସବୁ ଅପ୍ସରାମାନେ ମଧ୍ୟ ଆସି ନୃତ୍ୟ କରିଥାନ୍ତି। ତେଣୁ ଏସବୁକୁ ମଧ୍ୟ ରାଜା ମହାରାଜାମାନେ ପୂର୍ବ କାଳରେ ସବୁ ଉପଭୋଗ କରୁଥିଲେ। ତେଣୁ ସେଇଭଳି ପୁଣ୍ଡରିକ ରାଜା, ପୁଣ୍ଡରିକ ନାମକ ନାଗ ରାଜା କ'ଣ କରିଛି, ରାଜସଭାରେ ବସି ମନୋରଞ୍ଜନ କରୁଥିଲେ। ସେ ସମୟରେ ଲଳିତ ଗାଉଥିଲା, କିନ୍ତୁ ତା ସାଙ୍ଗେ ତା ପ୍ରେୟସୀ ଲଳିତା ନଥିଲା। ଲଳିତ କ'ଣ କରିଛି, ଲଳିତ ଗନ୍ଧର୍ବ ସେ ଗାଉଥିଲା, କାରଣ ବିଭିନ୍ନ ପ୍ରକାର ସବୁ ହେଉଛି ଗୀତ ଗାଇବା ଲଳିତର ମଧ୍ୟ ଥିଲା। ଏବଂ ଗାଉ ଗାଉ ତାକୁ ଲଳିତାର ସ୍ମରଣ ହୋଇଗଲା, କାରଣ ସେ ଗୀତ ଗାଉଛି ରାଜସଭାରେ। ଗୀତ ଗାଇବା ବେଳରେ ଯେହେତୁ ଲଳିତା ନାମକ ଅପ୍ସରାକୁ ସେ ଏତେ ଭଲ ପାଏ ଯେ ତା ଗୀତ ଭାବରେ ପ୍ରେମ ଗୀତ ଗାଇବା ଭିତରେ ସେ ଲଳିତାର ଭାବ ପଳେଇ ଆସିଲା। ଲଳିତାକୁ ସେ ମନେ ମନେ ଚିନ୍ତା କଲା ସେଇ ଗାଇବା ଭିତରେ ମଧ୍ୟ। ଫଳରେ ତାର ସେ ଗାଇକିରି ଯେଉଁ ନାଚୁଥିଲା, କାରଣ ସେ ଗାଉଥିଲା ଏବଂ ନାଚୁଥିଲା, ଯେମିତି ଗାଉଥିଲା ସେମିତି ନାଚୁଥିଲା, କିନ୍ତୁ ଲଳିତା କଥାଟା ଯେମିତି ମନେ ପଡ଼ିଗଲା, ତାର ପାଦର ଗତିଟା ମନ୍ଥର ହେଇଗଲା। କାରଣ ଭାବି ଦେଇଛି ଲଳିତାର କ'ଣ ଟିକେ ଭାବକୁ ସିଏ, ଏବଂ ଜିହ୍ୱା ମଧ୍ୟ ତାର ନିୟନ୍ତ୍ରଣ ହରେଇଗଲା, କାରଣ ଯେଉଁ ଗୀତ ଗାଉଥିଲା ସେ ଗୀତ ମଧ୍ୟ ଛନ୍ଦ ତାର ବ୍ୟତିକ୍ରମ ହେଇଗଲା, ପାଦ ମଧ୍ୟ ଏପଟ ସେପଟ ହେଲା। କିନ୍ତୁ ଯେହେତୁ ଏମାନେ ନାଗମାନେ ସବୁ ଦେଖୁଥିଲେ, ତା ଭିତରେ ଶ୍ରେଷ୍ଠ ଆଉ ଗୋଟିଏ ନାଗ ଶ୍ରେଷ୍ଠ କର୍କଟକ ଲଳିତର ମାନସିକ ସନ୍ତାପ ବିଷୟରେ ଜାଣିପାରିଲା। କାରଣ ଆଉ ଗୋଟିଏ ନାଗ ମଧ୍ୟ ଏ ଦୃଶ୍ୟକୁ ଦେଖୁଛି ଯେ ସେ ଦେଖିଲା କ'ଣ ନା, ଏଇ ଯେଉଁ ମାନସିକ ସନ୍ତାପ ଲଳିତର ସେ ଜାଣିପାରିଲା। ତେଣୁ ସେ ରାଜା ପୁଣ୍ଡରିକକୁ ତାର ପାଦ ଅଟକିବା ଏବଂ ଗାଇବାରେ ତ୍ରୁଟି ହେବା କଥା କହିଲା। କର୍କଟକ ନାଗ ଯେତେବେଳେ ଏଇଟା ଅନୁକ୍ଷଣ କଲା, ତାପରେ ସେ ପୁଣ୍ଡରିକକୁ କହିଲା ଯେ ବର୍ତ୍ତମାନ ଏଇ ଯେଉଁ ଲଳିତ ଗନ୍ଧର୍ବଟି ଗାଇକିରି ନାଚୁଥିଲା, ସେ ତାର କ'ଣ ବିସ୍ମରଣ ହେଉଛି, ଯେଉଁଟାକି ତାର ନାଚ ଅଲଗା ହେଉଛି, ଗାଇବା ଅଲଗା, ବନ୍ଦ ହେଇଯାଉଛି, ଏଇଭଳିଆ ଅବସ୍ଥା। ଏଇଟା ଯେତେବେଳେ କହିଲା, ଏହା ଶୁଣି ନାଗରାଜ ପୁଣ୍ଡରିକର ଆଖି କ୍ରୋଧରେ ଯାହାକି କମ୍ପିଲା, ଲାଲ ହେଇଗଲା। କାରଣ ନାଗରାଜ ଏତିକି ଶୁଣିକିରି ପୁଣ୍ଡରିକ ତାର ଆଖି ନାଲି ହେଇକିରି ରାଗ ତାର ବଢ଼ିଗଲା। କହିଲା, ହଁ, ମୋ ଆଗରେ ନାଚୁଛି, ଗୀତ ଗାଉଛି, ପୁଣି ଅନ୍ୟ ମନସ୍କ ଆଉ କାହାକୁ ଭାବୁଛି। ଏଇ କଥା ତାର କ୍ରୋଧ ଆସିଗଲା। ସେ ଗୀତ ଗାଉଥିବା ଯେଉଁ କାମାତୁର ଲଳିତକୁ ଅଭିଶାପଟିଏ ଦେଲା। ଲଳିତକୁ ପୁଣ୍ଡରିକ ନାଗ ଗୋଟିଏ ଅଭିଶାପ ଦେଲା ଯେ ମନ୍ଦମତି, ତୁ ମୋ ସାମ୍ନାରେ ଗାଉଥିବା ସମୟରେ ମଧ୍ୟ ପତ୍ନୀର ବଶୀଭୂତ ହୋଇଗଲୁ। କାରଣ ତୁ ମୋ ସାମ୍ନାରେ ଗାଉଛୁ, କିନ୍ତୁ ତୋର ପତ୍ନୀର ତୁ ବଶୀଭୂତ ହେଇଯାଉଛୁ, ତୋ ପତ୍ନୀ କଥା ପୁଣି ତୋତେ ଆହୁରି ମନେ ପଡ଼ିଯାଉଛି। ଏଇ କଥା କହି ତାକୁ ଅଭିଶାପ ଦେଲା, ଏଣୁ ତୁ ରାକ୍ଷସ ହୋଇଯା। ଯେହେତୁ ତୁ ମୋ ଆଗରେ ନାଚ ଗୀତ ଭିତରେ ପୁଣି ତୋର ପତ୍ନୀଙ୍କ ଭିତରେ ମୋ କଥା ମନେ ପଡ଼ିକି ତା ଭିତରେ ଭାସି ଯାଉଛୁ, ନାଚ ଗୀତ ମନେ ପଡ଼ୁନି ତୋର, ତାକୁ ଅଭିଶାପ ଦେଲା ଗୋଟେ ରାକ୍ଷସ ହେଇଯା ବୋଲିକି। ମହାରାଜ ପୁଣ୍ଡରିକ ଏତିକି କହିବା ମାତ୍ରେ ସେ ଗନ୍ଧର୍ବ ରାକ୍ଷସ ହୋଇଗଲା। କାରଣ ପୁଣ୍ଡରିକ ନାଗ ତାର ମଧ୍ୟ ଧର୍ମ ଥିଲା। ସେ ଏତିକି କହିଲା ବେଳକୁ ପୁଣ୍ଡରିକ ନାଗ ଯେତେବେଳେ ଏତିକି ଅଭିଶାପ ଦେଇଦେଲା, ସେତେବେଳେ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ରାକ୍ଷସ ହୋଇଗଲା। ଗନ୍ଧର୍ବଟି ଯେତେବେଳେ ରାକ୍ଷସ ହେଇଗଲା, ଭୟଙ୍କର ମୁଖ, ବିକଟାଳ ଆଖି, ଦେଖିବା ମାତ୍ରେ ଭୟ ଜାତ ହେବା ଭଳି ରାକ୍ଷସ ରୂପ ଧରି କର୍ମଫଳ ଭୋଗ କରିବାକୁ ଲାଗିଲା। କାରଣ ହଠାତ୍ ତାର ରୂପଟା ଯେତେବେଳେ ପରିବର୍ତ୍ତନ ହେଇଗଲା, ସେ ଗୋଟେ ବିରାଟ ଭୟଙ୍କର ରୂପ ଧାରଣ କଲା। ସେ ଭୟଙ୍କର ରୂପ ଧାରଣ କରି ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ଖାଇବା ପାଇଁ ଚିନ୍ତା କଲା, ଡରେଇବା ପାଇଁ ଚିନ୍ତା କଲା।
ଯେହେତୁ ରାକ୍ଷସ ହେଇଗଲା ନା, ସେ ପ୍ରବୃତ୍ତି ମଧ୍ୟ ତାର ବଦଳିଗଲା। ଲଳିତା ନିଜ ପତିର ଇଏ ବିକଟାଳ ଆକୃତି ଦେଖି ମନେ ମନେ ବହୁତ ଚିନ୍ତିତ ହେଲା। ଲଳିତା ତାପରେ ଜାଣିଲା ଯେ ଗନ୍ଧର୍ବକୁ, ତାର ପତିକୁ ଯିଏକି ନାଗରାଜ ପୁଣ୍ଡରୀକ ଅଭିଶାପ ଦେଇ ତାର ହେଉଛି ଯାହାକି ରୂପର ପରିବର୍ତ୍ତନ ହେଇଗଲା, ତାକୁ ରାକ୍ଷସ କରିଦେଲା। ତେଣୁ ଲଳିତା ନିଜ ପତିର ଇଏ ବିକଟାଳ ଆକୃତି ଆସିକି ଯେତେବେଳେ ଦେଖିଲା, ମନେ ମନେ ବହୁତ ଚିନ୍ତିତ ହେଲା, ଦୁଃଖରେ ଅତ୍ୟନ୍ତ କଷ୍ଟ ପାଇଲା। ଭାବିଲା କ'ଣ କରିବି, କେଉଁଠାକୁ ଯିବି, ମୋ ପତି ପାପ କରି କଷ୍ଟ ପାଉଛନ୍ତି, ବଡ଼ ଅସୁବିଧା ହେଲା। ତେଣୁ ତାର ମନ ପୁରା ଖରାପ ହେଇଗଲା। ବିଶେଷ ଭାବରେ ସେ ସେଇ ଲଳିତ ଗନ୍ଧର୍ବର କଥା ଭାବି ଭାବି ସଦା ସର୍ବଦା ସେଇ କଥା ଭାବୁଥାଏ। କାନ୍ଦି କାନ୍ଦି ଘନ ଜଙ୍ଗଲରେ ପତିଙ୍କ ପଛେ ପଛେ ବୁଲିବାକୁ ଲାଗିଲା। କାରଣ ଲଳିତ ଯେହେତୁ ଗୋଟିଏ ରାକ୍ଷସ ହେଇଯାଇଛି, ଇଏ ତା ପଛେ ପଛରେ ମଧ୍ୟ ବୁଲିଲା, କାନ୍ଦି ବୋବେଇକିରି ସେଇ ଜଙ୍ଗଲ ଭିତରେ ବୁଲୁଥାଏ। ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଆଶ୍ରମ କିଛି ବାଟରେ ଦେଖିଲା। କାରଣ ଜଙ୍ଗଲ ହେଇଛି, ଜଙ୍ଗଲ ପାହାଡ଼ ବନ ଏଇସବୁ ଭିତରେ ଗୋଟେ ଆଶ୍ରମଟେ ଦେଖାଗଲା। ଆଶ୍ରମଟେ ଯେତେବେଳେ ଦେଖାଗଲା, ଭିତରେ ବୁଲିବା ଭିତରେ ବିଶେଷ ଭାବରେ ଯେଉଁଠାରେ ଜଣେ ମୁନି ଶାନ୍ତ ହୋଇ ବସିଥିଲେ। ସେ ଆଶ୍ରମଟି ଗୋଟେ ଛୋଟିଆ ସୁନ୍ଦର ଆଶ୍ରମଟିଏ, ଜଣେ ମୁନି ସେଠି ସେ ନିଶ୍ଚଳ ଭାବରେ ବସିଛନ୍ତି ଏବଂ କୌଣସି ପ୍ରାଣୀ ସଙ୍ଗରେ ତାଙ୍କର ଶତ୍ରୁତା ବି ନଥିଲା। ତେବେ ଲଳିତା ଶୀଘ୍ର ସେଠାକୁ ଗଲା ଏବଂ ମୁନିଙ୍କୁ ପ୍ରଣାମ କରି ତାଙ୍କ ସାମନାରେ ଠିଆ ହେଲା। ଲଳିତା ଯାଇଛି। ଲଳିତା ଯେତେବେଳେ ଦେଖିଲା ଜଣେ ମହାନ ଋଷି ଯେହେତୁ ହେଉଛନ୍ତି ସିଦ୍ଧ ପୁରୁଷ ଦେଖାଯାଉଛନ୍ତି, ତାଙ୍କୁ ଯାଇ ମୁଣ୍ଡିଆଟିଏ ମାରିଲା, ତାଙ୍କ ଆଗରେ ଯାଇକି ଠିଆ ହେଲା। ମୁନି ବଡ଼ ଦୟାଳୁ ଥିଲେ, କାରଣ ମୁନିମାନେ ବିଶେଷ ଭାବରେ ସାଧୁସନ୍ଥମାନେ ସଦାସର୍ବଦା କଲ୍ୟାଣ କରନ୍ତି। ତେଣୁ ମୁନି ମଧ୍ୟ ବଡ଼ ଦୟାଳୁ। ଏଇ ଦୁଃଖିନୀକୁ ଦେଖି କହିଲେ, ଦେବୀ ତୁମେ କିଏ, କେଉଁଠାରୁ ଆସିଛ, ମୋ ଆଗରେ ଏ ସତ୍ୟ କଥା କୁହ। ଯେତେବେଳେ ତାଙ୍କୁ ଦେଖିଲେ ମୁନି ଜଣକ କହିଲେ, ହେ ଦେବୀ, ତମେ କେଉଁଠୁ ଆସିଛ, କ'ଣ ପାଇଁ ଆସିଛ, ମୋତେ ସେ କଥା କୁହ। ତେଣୁ ସେଇଠି ଲଳିତା କହିଲା, ହେ ମହାମୁନି, ବୀରଧନ୍ୱା ନାମକ ଜଣେ ଗନ୍ଧର୍ବ ଅଛନ୍ତି, ସେହି ମହାତ୍ମାଙ୍କର ମୁଁ ହେଉଛି ଝିଅ। କାରଣ ବୀରଧନ୍ୱା ନାମକ ଜଣେ ଗନ୍ଧର୍ବ, ମୁଁ ତାଙ୍କର ହେଉଛି ଝିଅ, ମୋର ନାଁ ହେଉଛି ଲଳିତା। ମୋ ସ୍ୱାମୀ ନିଜର ପାପ ଦୋଷ କାରଣରୁ ରାକ୍ଷସ ହୋଇଯାଇଛନ୍ତି। କାରଣ ମୋର ଯିଏ ସ୍ୱାମୀ ତାଙ୍କ ନାଁ ହେଉଛି ଲଳିତ। ତାଙ୍କ ସହିତ ମୁଁ ଜୀବନଯାପନ କରିବା ଭିତରେ ସେ ପାପ କରିକିରି ଗୋଟିଏ ଅଭିଶାପରେ ତାଙ୍କର ରାକ୍ଷସ ହେଇଯାଇଛନ୍ତି। ତାଙ୍କର ଇଏ ଅବସ୍ଥା ଦେଖି ମୋତେ ଶାନ୍ତି ଆଉ ମିଳୁନାହିଁ, କାରଣ ସେ ରାକ୍ଷସ ହେଇଗଲେ। ତେଣୁ ମୋତେ ବା ଶାନ୍ତି କେମିତି ମିଳିବ, ମୁଁ ଆଉ ଶାନ୍ତି ପାଇପାରୁନାହିଁ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆମେ ସେଇ କାମଦା ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରୁଛେ। ଇଏ ବଡ଼ ସୁନ୍ଦର କଥା। ତେଣୁ ସେଥିପାଇଁ ଲଳିତା କହିଲା ଯେ ବୀରଧନ୍ୱା ମୋର ବାପା, ମୁଁ ତାଙ୍କର, ମୋ ବାପା ହେଉଛନ୍ତି ଗନ୍ଧର୍ବ, ମୁଁ ତାଙ୍କର କନ୍ୟା, ତେଣୁ ମୋ ନାଁଟି ହେଉଛି ଲଳିତା। ମୋର ପତି ଯାହାକି ଅଭିଶାପ କାରଣରୁ ରାକ୍ଷସ ହୋଇଯାଇଛନ୍ତି, ତାଙ୍କର ଅବସ୍ଥା ଦେଖି ମୋତେ ଶାନ୍ତି ମିଳୁନାହିଁ। ହେ ଭଗବାନ, ଏହି ସମୟରେ ମୋତେ କର୍ତ୍ତବ୍ୟ କ'ଣ ତାହା କୁହନ୍ତୁ। ହେ ବିପ୍ରବର, ଯେଉଁ ପୁଣ୍ୟ ଦ୍ୱାରା ମୋ ପତି ରାକ୍ଷସ ରୂପରୁ ମୁକ୍ତି ପାଇପାରିବେ, ଏହାର ଉପଦେଶ ମୋତେ ଦିଅନ୍ତୁ। ତେଣୁ ସେଠି ଲଳିତା ସେ ମୁନିଙ୍କୁ କହିଲା ଯେ ମୋର ପତି ହେଉଛନ୍ତି ଏ ରାକ୍ଷସ ହେଇଗଲେ, ତେଣୁ ଏ ରାକ୍ଷସ ଜନ୍ମରୁ ସେ କେମିତି ମୁକ୍ତି ପାଇବେ, ପୂର୍ବ ଅବସ୍ଥା ଫେରିବ, ଆପଣ ଦୟାକରି ତାର ଟିକେ ବ୍ୟବସ୍ଥା କରନ୍ତୁ। ତେଣୁ ଆପଣ ମୁନିଶ୍ରେଷ୍ଠ, ଆପଣ ଚାହିଁଲେ ଏହା ସମ୍ଭବ ହୋଇପାରିବ। ଏଇ କଥା ଯେତେବେଳେ ଲଳିତା ଦୁଃଖ କରିକିରି କହିଲା, ଋଷି ତାପରେ କିଛି ସମୟ ଗଲା, ତାଙ୍କର ଧ୍ୟାନ ଭାଙ୍ଗିଲା।
ଧ୍ୟାନ ଭାଙ୍ଗିବା ପରେ ଲଳିତାକୁ ଚାହିଁଲେ ଏବଂ କହିଲେ, ଭଦ୍ରେ, ଏ ସମୟରେ ଚୈତ୍ର ମାସ ଶୁକ୍ଳ ପକ୍ଷରେ କାମଦା ଏକାଦଶୀ ପଡ଼ିବ। କାରଣ ସେ ସମୟଟା ଥିଲା ଚୈତ୍ର ମାସ ଶୁକ୍ଳ ପକ୍ଷର ଏକାଦଶୀର ପୂର୍ବରୁ ହେଉଛନ୍ତି ସେ ସମୟ ହେଇଛି। ତେଣୁ ଏଥିପାଇଁ ସେଦିନ ସେ କହିଥିଲେ, ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଯେତେବେଳେ ପଡ଼ିବ, ତାକୁ କାମଦା ଏକାଦଶୀଟି ସେ ପଡ଼ିବ। ତା ନାଁ ହେଉଛି କାମଦା ଏକାଦଶୀ, ଯାହା ସର୍ବ ପାପ ହାରିଣୀ ଏବଂ ଉତ୍ତମ। ତୁମେ ବିଧିପୂର୍ବକ ଏହି ବ୍ରତ କରି ତାର ପୁଣ୍ୟ ତୁମ ସ୍ୱାମୀକୁ ଅର୍ପଣ କର। ଏହି ପୁଣ୍ୟ ପ୍ରତାପରେ ସେ କିଛି କ୍ଷଣ ମଧ୍ୟରେ ଏହି ଅଭିଶାପରୁ ମୁକ୍ତ ହୋଇଯିବେ। ତେବେ ଲଳିତା ନାମକ ଅପ୍ସରାକୁ ସେଠି ଗୋଟିଏ ବାଣୀ ଋଷି କହିଲେ ଯେ ତମେ ଚୈତ୍ର ମାସ ଶୁକ୍ଳପକ୍ଷ କାମଦା ଏକାଦଶୀ କର, ବିଧିପୂର୍ବକ ବ୍ରତ କରି ତୁମ ପୁଣ୍ୟ ସ୍ୱାମୀକୁ ଅର୍ପଣ କର। ତେଣୁ ଏ କାମଦା ଏକାଦଶୀରେ ଯେଉଁ ବ୍ରତ କରିବ, ବ୍ରତ କରିକିରି ନିଷ୍ଠାର ସହିତ ବ୍ରତ ପାଳନ କରି ଏହାର ବ୍ରତର ଯେଉଁ ପୁଣ୍ୟଟା, ସେ ପୁଣ୍ୟକୁ ତମେ ସ୍ୱାମୀଙ୍କ ପାଇଁ ହେଉଛି ସମର୍ପଣ କରିବ, ଦାନ କରିଦେବ। ତେବେ ଏଇ ପୁଣ୍ୟ ପ୍ରତାପରେ ସେ କିଛି କ୍ଷଣ ମଧ୍ୟରେ ଏଇ ଅଭିଶାପରୁ ମୁକ୍ତି ହୋଇଯିବେ। ଯେଉଁ ଅଭିଶାପ ପାଇକିରି ସେ ରାକ୍ଷସ ହେଇଯାଇଛନ୍ତି, ତମର ଇଏ ପୁଣ୍ୟ ତାଙ୍କୁ ଦାନ କରିଦେଲା ପରେ ତାଙ୍କର ପୂର୍ବ ଶରୀର ପଳେଇ ଆସିବ ଏବଂ ସେ ଯେଉଁ ପୂର୍ବରୁ ଯାହା ଚିନ୍ତା କରୁଥିଲେ, ଯେଉଁ ବ୍ୟବସ୍ଥାରେ ଥିଲେ, ତାର ନିଶ୍ଚିତ ଭାବରେ ଗୋଟିଏ ଆଗକୁ ସକାରାତ୍ମକ ଭାବ ଆସିବ। ତେଣୁ ଏଇ କଥାଟି କହିଲେ। ତେଣୁ ସେଥିପାଇଁ କୁହାଗଲା, ରାଜନ, ମୁନିଙ୍କର ଏପରି ବଚନ ଶୁଣି ଲଳିତା ବଡ଼ ହର୍ଷିତ ହେଲା। ସେ ଏକାଦଶୀ ଦିନ ଉପବାସ କରି ଦ୍ୱାଦଶୀ ଦିନ ସେଇ ବ୍ରହ୍ମର୍ଷିଙ୍କ ନିକଟରେ ହିଁ ଭଗବାନ ବାସୁଦେବଙ୍କ ଶ୍ରୀ ବିଗ୍ରହ ସମକ୍ଷରେ ନିଜ ପତିଙ୍କ ଉଦ୍ଧାର ନିମନ୍ତେ ଏହିପରି ପ୍ରାର୍ଥନା କଲା। କାରଣ ସେଠୁ ଲଳିତା ଆସିଲା ହାରି, ଆସିକିରି ଏଇ ଋଷିଙ୍କର କହିବା ମୁତାବକ ଅନୁସାରେ ସେ ମଧ୍ୟ ଇଏ ଉପବାସ ବ୍ରତଟି କଲା। କାମଦା ଏକାଦଶୀ ଉପବାସ ବ୍ରତ ଯେତେବେଳେ ଲଳିତା କରିଛି, ଲଳିତା ଇଏ ବ୍ରତଟି କରି ପତିଙ୍କ ଉଦ୍ଧାର ନିମନ୍ତେ ପ୍ରାର୍ଥନା କଲା। ଦ୍ୱାଦଶୀ ଦିନ ବ୍ରହ୍ମର୍ଷିଙ୍କ ନିକଟରେ ଭଗବାନ ବାସୁଦେବଙ୍କ ଶ୍ରୀ ବିଗ୍ରହ ସମକ୍ଷରେ ନିଜ ପତିଙ୍କ ଉଦ୍ଧାର ପାଇଁ ପ୍ରାର୍ଥନା କଲା। ମୁଁ ଯେଉଁ କାମଦା ଏକାଦଶୀ ବ୍ରତ କଲି, ଏହାର ପୁଣ୍ୟ ପ୍ରଭାବରେ ମୋ ପତିର ରାକ୍ଷସ ଭାବ ଦୂର ହୋଇଯାଉ, ଏଇ କଥାଟି ଚିନ୍ତା କରି ତ୍ୟାଗ କଲା। ଏବଂ ଆଉ କ'ଣ ମହର୍ଷି ବଶିଷ୍ଠ କହିଲେ, ଲଳିତା ଏତିକି କହିବା ମାତ୍ରେ ସେଇ କ୍ଷଣି ଲଳିତାର ପାପ ଦୂର ହୋଇଗଲା। ସେ ଦିବ୍ୟ ଦେହ ଧାରଣ କଲା, ରାକ୍ଷସ ଭାବ ଚାଲିଗଲା ଏବଂ ପୁନଃ ଗନ୍ଧର୍ବତ୍ୱ ପ୍ରାପ୍ତି ହେଲା। କାରଣ ଯେତେବେଳେ ସେ ଏତିକି ଉଚ୍ଚାରଣ କରିଦେଇଛି, ଏ ସବୁଗୁଡ଼ିକ ଭଗବାନଙ୍କ ଇଚ୍ଛାରେ ଚାଲେ। ତେଣୁ ତାର ସମ୍ପୂର୍ଣ୍ଣ ତାର ଦେହ ଜ୍ଞାନ ହଜିଗଲା, ସେ ଆଉ କିଛି ଦେଖିଲା ନାହିଁ। ପାପ ତାର ଏତିକି କହିବା ମାତ୍ରେ ଦୂର ହୋଇଗଲା। ସେ ଦିବ୍ୟ ଦେହ ଧାରଣ କଲା, ରାକ୍ଷସ ଭାବ ମଧ୍ୟ ଚାଲିଗଲା, ପୂର୍ଣ୍ଣ ଗନ୍ଧର୍ବତ୍ୱ ପ୍ରାପ୍ତି ହେଲା। ଅର୍ଥାତ ଲଳିତା ଯେହେତୁ ତାର ପୁଣ୍ୟକୁ ତାର ସ୍ୱାମୀ ପାଇଁ ସମର୍ପଣ କରିଦେଲା, ଇଏ ପୁଣି ପୁନର୍ବାର ସେଇ ଗନ୍ଧର୍ବ ହେଇଗଲା ରାକ୍ଷସ। ତେଣୁ ନୃପଶ୍ରେଷ୍ଠ, ସେଇ ଦୁଇ ପତିପତ୍ନୀ କାମଦା ଏକାଦଶୀ ବ୍ରତର ପ୍ରଭାବରେ ପୂର୍ବାପେକ୍ଷା ଅଧିକ ସୁନ୍ଦର ରୂପ ଧାରଣ କରି ବିମାନରେ ଆରୂଢ଼ ହୋଇ ଶୋଭା ପାଇବାକୁ ଲାଗିଲେ। ଏହା ଜାଣି ଏହି ଏକାଦଶୀ ବ୍ରତକୁ ଯତ୍ନପୂର୍ବକ ପାଳନ କରିବା ଉଚିତ। ମୁଁ ଲୋକଙ୍କ ହିତ ନିମନ୍ତେ ତୁମ ସମ୍ମୁଖରେ ଏହି ବ୍ରତର ବର୍ଣ୍ଣନା କଲି। କାମଦା ଏକାଦଶୀ ବ୍ରତ ବ୍ରହ୍ମହତ୍ୟା ଆଦି ପାପ ତଥା ପିଶାଚତ୍ୱ ଆଦି ଦୋଷରୁ ବିନାଶକାରୀ। ହେ ରାଜନ, ଏହାର ପଠନ ଶ୍ରବଣ ଦ୍ୱାରା ବାଜପେୟୀ ଯଜ୍ଞର ଫଳପ୍ରାପ୍ତି ହୁଏ।
କାରଣ ଏ ଏକାଦଶୀର ମାହାତ୍ମ୍ୟକୁ ଏତେ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁ ବର୍ଣ୍ଣନା ଅନୁସାରେ ବିଶେଷ ଭାବରେ ଇଏ ଏକାଦଶୀ ଯେଉଁମାନେ କରିବେ, ନିଶ୍ଚିତ ଭାବରେ ତାଙ୍କର ଅନେକ ପାପ ତାପ ବିନାଶ ହୋଇଥାଏ। ସେଥିପାଇଁ ଇଏ ଏକାଦଶୀ ବ୍ରତ କରାଯାଏ। ଏବେ ଶ୍ରୀମନ୍ଦିରକୁ ଯିବା ଆସିବା ଲାଗିଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି କିଛି କିଛି ପ୍ରସ୍ଥାନ କରୁଛନ୍ତି, ଆଉ କିଛି ଭକ୍ତ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି, ସେ ପ୍ରକାରର ମଧ୍ୟ ଦେଖାଯାଉଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଭକ୍ତମାନେ ସୁନ୍ଦର ଭାବରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ସେ ହେଉଛନ୍ତି ଯିବେ। ଯେହେତୁ ଆମେ ସିଦ୍ଧାର୍ଥ ଟିଭିର ଗୋଟିଏ ଚ୍ୟାନେଲ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ ସିଂହଦ୍ୱାରର ଦୃଶ୍ୟ। ପବିତ୍ର ସିଂହଦ୍ୱାରରେ ପତିତ ପାବନକୁ ଦର୍ଶନ କରି ଅନେକ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ଆହୁରି କିଛି କିଛି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ବାହାରକୁ ଆସୁଛନ୍ତି, କାରଣ ଶ୍ରୀମନ୍ଦିର ବାହାରକୁ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି। ଦର୍ଶନ ଯେଉଁମାନଙ୍କର ସରିଗଲାଣି, ଦର୍ଶନ ସରିଲା ପରେ ଭକ୍ତମାନେ ଆନନ୍ଦରେ ପ୍ରସ୍ଥାନ କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଶ୍ରୀ ଜଗନ୍ନାଥଙ୍କ ଲୀଳା ହେଉଛି ଗୋଟେ ଅନନ୍ୟ ଲୀଳା। କାରଣ ସେ ଅନନ୍ୟ ଲୀଳା ପ୍ରକୃତରେ କେହି ଜାଣିପାରିବେ ନାହିଁ। ଭଗବାନଙ୍କ ଲୀଳା ହେଉଛି ଅଗୋଚର, ଦେବ ମାନବେ ଅଗୋଚର, ମାୟା ସଂସାର ଜାଲ ଲୀଳା ଜାନାମ ଭବ ଜଳେ ଭେଳା। ତେଣୁ ଯାହାଙ୍କର ଭବ ଜଳରେ ଭେଳା ସ୍ୱରୂପରେ ଭଗବାନଙ୍କର ଲୀଳା, ସେ ଲୀଳାକୁ ଆମେ ବା କ'ଣ ଜାଣିବା? ଦର୍ଶକ ବନ୍ଧୁ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର କାଳିଆ ସାନ୍ତଙ୍କର ଏଇ ଯେଉଁ ମହାନ ଲୀଳା, ଇଏ ହେଉଛି ପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଏଥିପାଇଁ ଭଗବାନ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ହେଉଛି ଅନେକ ଲୀଳା ରହିଛି, ଯେଉଁ ଲୀଳାକୁ ଆମେ ଜାଣିପାରୁନଥାଏ ପ୍ରଭୁଙ୍କର ଲୀଳାକୁ। ଏଥିପାଇଁ ଭଗବାନଙ୍କ ଲୀଳା ସଦାସର୍ବଦା ଆମକୁ କଲ୍ୟାଣ କରେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ତାଙ୍କର ରୀତିନୀତି ଲୀଳା ମଧ୍ୟ ରହିଛି। ଏଗୁଡ଼ିକ ହେଉଛି ସଦାସର୍ବଦା ଆବାହମାନ କାଳରୁ ଚଳିଆସିଛି। ଯେଉଁମାନେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇ କିଏ ସ୍ତୁତି କରନ୍ତି, କିଏ ଭଜନ କରନ୍ତି, କିଏ କୀର୍ତ୍ତନ କରନ୍ତି, କିଏ ସେବା ଟିକେ କରିଦିଅନ୍ତି, କିଏ ଚନ୍ଦନ ଘୋରି ଦିଅନ୍ତି, କିଏ ଫୁଲ ଦୁଇଟା ଗୁନ୍ଥି ଦିଅନ୍ତି, ଏ ସବୁଗୁଡ଼ିକ ପ୍ରଭୁଙ୍କର ସେବା। ତେଣୁ ସେ ସେବା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ସାତ ସାହି 42 କନ୍ଦି ଏ ସମଗ୍ର ପୁରୀ ସହର ଭିତରେ ଅନେକ ପ୍ରକାର ଯାନିଯାତ୍ରା ମଧ୍ୟ ଅଛି। ତେଣୁ ସେଇଭଳି ଭାବରେ ଆଜି ମଧ୍ୟ ହରଚଣ୍ଡୀ ସାହି ଜାତ। ତେଣୁ ଶ୍ରୀମନ୍ଦିରରେ ଶିବ ଯାହାକି ସୀତା ବିବାହ ଲୀଳା, ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ସବୁଠାରୁ ଶ୍ରେଷ୍ଠ କଥା। କାରଣ ବେଳେବେଳେ ଆମେ ଭାବୁ ଯେ ହଁ, ମହାପ୍ରଭୁଙ୍କ ପାଖରେ ତ ଅଛି, ଏଠି ଯିବା ଦର୍ଶନ କରିବା। ଏ ହେ ଜ୍ଞାନ କଲେ ପ୍ରଭୁ ମୋଟେ ଦର୍ଶନ ଦିଅନ୍ତିନି। କାରଣ ତାଙ୍କ ଇଚ୍ଛା ନହେଲେ ସେ ଦର୍ଶନ କେବେ ଦେବେ ନାହିଁ। ସେଇଭଳି ଭାବରେ ଭଗବାନଙ୍କର ଶରଣାପନ୍ନ ହୋଇ ଆମେ ଯଦି ପ୍ରତ୍ୟେକ କାର୍ଯ୍ୟ କରିବା, ତେବେ ପ୍ରଭୁ ଆମକୁ କୃପା କରିବେ। ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି, ଯେତେ ପ୍ରକାରର ସବୁ ଆସୁରିକ ପ୍ରବୃତ୍ତି ଅଛି ଦର୍ଶକ ବନ୍ଧୁ, ସେ ଆସୁରିକ ପ୍ରବୃତ୍ତିକୁ ଆମେ ଲୋପ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଆଉ ଯାହା ହେବ ପ୍ରଭୁଙ୍କ ଇଚ୍ଛାରେ ହେବ, ଯାହା ହେଇଛି ଭଗବାନଙ୍କ ଇଚ୍ଛାରେ ହେଇଛି। ଆଜି ପବିତ୍ର ସେଥିପାଇଁ କାମଦା ଏକାଦଶୀ। ମୁଁ ମଧ୍ୟ ଆପଣମାନଙ୍କୁ କାମଦା ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରୁଥିଲି। କାରଣ ପ୍ରତ୍ୟେକ ଏକାଦଶୀ ମାହାତ୍ମ୍ୟର ହେଉଛନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେହେତୁ 12 ମାସରେ 24 ଏକାଦଶୀ, ଏ 24 ଏକାଦଶୀର ମଧ୍ୟ ହେଉଛନ୍ତି ମାହାତ୍ମ୍ୟ ମଧ୍ୟ ଅଛି। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କର ପାଖରେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ଅପୂର୍ବ ଲୀଳାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା ସମୟ ବିଶେଷ ଭାବରେ ଭଗବାନ ପତିତ ପାବନଙ୍କର ସେଇ ବିକଚ କମଳ ଚକାଡୋଳାକୁ ଦେଖିଦେଲେ ପ୍ରକୃତରେ ଆଖି ପୁରିଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ଲୀଳା, ଭଗବାନଙ୍କର ଏ ମହାନ ବ୍ୟବସ୍ଥା ନିଶ୍ଚିତ ଭାବରେ ତାଙ୍କ ହେଉଛନ୍ତି ଆମର କଲ୍ୟାଣ ହେବ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ପରିକ୍ରମା ମାର୍ଗ ମଧ୍ୟରେ ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ପରିକ୍ରମା ବି କରୁଛନ୍ତି। କେହି କେହି ସିଂହଦ୍ୱାରରେ ବୁଲିବାର ଦୃଶ୍ୟ ଆସୁଛି, ଆଉ କେହି ମଧ୍ୟ ଅନ୍ୟାନ୍ୟ ଦ୍ୱାରମାନଙ୍କରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର ରହିଛି। ହନୁମାନ ଅଛନ୍ତି ଦକ୍ଷିଣ ଦ୍ୱାରରେ, ତାଙ୍କୁ ମଧ୍ୟ ଅନେକ ଲୋକ ଦର୍ଶନ କରୁଛନ୍ତି। ପୂଜା ପାଠ ମାନସିକ ଏଇସବୁ ଥାଏ। ଏତଦ୍ ବ୍ୟତୀତ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କିମ୍ଭୂତ କିମାକାର ସ୍ୱରୂପ, ଯାହାଙ୍କୁ ଦର୍ଶନ କଲେ ଜାଣି ହୁଏ ନାହିଁ ପ୍ରଭୁ ସେ କେଉଁ ରୂପରେ ବସିଛନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ତେଣୁ ନିଶ୍ଚିତ ହେ ବାସୁଦେବ, ବାସୁଦେବଙ୍କର ଚରଣାରବିନ୍ଦରେ ସମର୍ପିତ ରହିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବା। ଦେବାଧିଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆଜି ମଧ୍ୟ ପ୍ରଖ୍ୟାତ କାମଦା ଏକାଦଶୀ। ଆମେ ଯେଉଁ ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ, କାମଦା ଏକାଦଶୀରେ ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଯାହାକି ସ୍ୱତନ୍ତ୍ର ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏକାଦଶୀରେ ମଧ୍ୟ ଆମେ ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କୁ ଦୀପ ଦାନ କରନ୍ତି ଅଥବା ଶ୍ରୀ ମହାପ୍ରସାଦ ମଧ୍ୟ ଦାନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଇଏ ଏକାଦଶୀ ମଧ୍ୟ ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଯେଉଁ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ କୃପା ହୁଏ କୁହାଯାଏ। ତେଣୁ ଆମର କାର୍ଯ୍ୟକ୍ରମକୁ ମଧ୍ୟ ଆମେ ବାଣୀକୁ ବିଶ୍ରାମ ଦେବା, କାର୍ଯ୍ୟକ୍ରମକୁ ମଧ୍ୟ ଏଇଠି ରଖିବା। ଏତଦ୍ ବ୍ୟତୀତ ଆମର ଆଗାମୀ ଅଧିବେଶନ ସମ୍ପର୍କରେ ଆଉ ଯାହା ରହିଲା, ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।